ଅଲିମ୍ପିଆନ ଦୁତି ଚାନ୍ଦଙ୍କୁ ହୋଇଥିଲା କ୍ୟାନ୍ସର। ଡୋପ୍ ଟେଷ୍ଟରେ ଫେଲ୍ ମାରିବା ପରେ ମୁହଁ ଖୋଲିଛନ୍ତି ଦୁତି। ପ୍ରଥମ ଷ୍ଟେଜ୍ କ୍ୟାନ୍ସର ବେଳେ ପେନ୍ ରିଲିଫ୍ ପାଇଁ ଫିଜିଓଥେରାପିଷ୍ଟଙ୍କ ପରାମର୍ଶରେ ଖାଇଥିଲେ ନିଷିଦ୍ଧ ଔଷଧ। ରାଜଧାନୀ ଭୁବନେଶ୍ୱରରେ ବ୍ଲକିଂ ଆଉ ଚେକିଂ ବେଳେ ହମଲା। ଶିଶୁପାଳଗଡ଼ରେ ଧଉଳି ଥାନା ପୋଲିସ ଏସ୍ଆଇଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଘଟଣାରେ 4 ନିଶା ମାଫିଆ ଗିରଫ। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ଛାନଭିନ। ଆନ୍ଧ୍ର ମତ୍ସ୍ୟଜୀବୀଙ୍କ କବ୍ଜାରେ ଓଡ଼ିଶାର 5 ମତ୍ସ୍ୟଜୀବୀ। ଶ୍ରୀକାକୁଲମ ବାରୁବା ସମୁଦ୍ରରେ ଛତ୍ରପୁର ଆର୍ଯ୍ୟପଲ୍ଲୀର 5 ମତ୍ସ୍ୟଜୀବୀ ଠାବ। ନୋ ଫିସିଂ ଜୋନ୍ରେ ବେଆଇନ ଭାବେ ମାଛ ଧରାକୁ କେନ୍ଦ୍ର କରି ଗଣ୍ଡଗୋଳ ପରେ ଅପହରଣ ଅଭିଯୋଗ। ଆଖୁଆପଦାଠାରେ ବିପଦ ସଂକେତ ଟପିଲା ବୈତରଣୀ। 17.89 ମିଟର ଉପରେ ପ୍ରବାହିତ ହେଉଛି ଜଳ। ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଭୟଭୀତ ତଳିଆ ଅଞ୍ଚଳ ଲୋକେ। ସେପଟେ କାମାକ୍ଷାନଗରରେ ଭାଙ୍ଗିଲା ପୋଖରୀ ବନ୍ଧ। ଶହ ଶହ ଏକର ଜମି ଜଳମଗ୍ନ। ନ୍ୟାୟ ଦାବିରେ ଦୀପିକାଙ୍କ ଧାରଣା। ଆଜି ଦୀପିକାଙ୍କ ଉପରେ ପାଣି ଢାଳିଲେ ଦିନେଶଙ୍କ ମା। ଗତକାଲି ଗାଡ଼ି ଗ୍ୟାରେଜ ମଧ୍ୟରେ ଦୀପିକାଙ୍କୁ ପକାଇ ଦେଇଥିଲେ ତାଲା। 30 ମିନିଟ୍ ପରେ ଉଦ୍ଧାର କରିଥିଲା ପୋଲିସ। ଧାର୍ଯ୍ୟ ହେଲା ବଲାଙ୍ଗୀର ନୂଆଖାଇ ଲଗ୍ନ। ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁସାରେ ଲଗ୍ନ ସ୍ଥିର। ସେପ୍ଟେମ୍ବର 20ରେ ଦିନ 10ଟା 28 ମିନିଟ୍ରୁ 10ଟା 41 ମିନିଟ୍ ମଧ୍ୟରେ ନବାନ୍ନ ଲାଗି।